କଣ ନା ପୁରୁଣା ଜମିଦାର। ଝିଅ ରାଣୀ ତ ସେଦିନ ବହୁତ ବଡ଼ ବଡ଼ କଥା କହିଦେଲା, ସପ୍ତାହ ଭିତରେ ମଉସା ମୁଁ ତମ ଟଙ୍କା ଫେରେଇ ଦେବି। ଆସି ସପ୍ତାହ ପୁରିଗଲାଣି, ମଉସା ଆସି ଏବେ ପହଞ୍ଚିବେ। କଣ କହି ବୁଝେଇବ ତମେ ତାକୁ? ତା ଛଡ଼ା କିଏ ବା କହିପାରିବ ଝିଅ ରାଣୀ ଟଙ୍କା ଆଣିବାକୁ ଯାଇଛି କି ଆଉ କୋଉଠିକି ଯାଇଛି?
ଖବରଦାର ବୋହୂ, ଆଉ ମୋ ଝିଅ ବିଷୟରେ ପଦେ କିଛି କୁହନି, ପଦେ କିଛି କୁହନି। ସମୁଦ୍ର ହୁଏତ ଶୁଖି ଯାଇପାରେ, ଫୁଲ ହୁଏତ ପଥର ହେଇଯାଇପାରେ, ଶ୍ରାବଣ ହୁଏତ ନିଆଁ ବର୍ଷା କରିପାରେ, ହେଲେ ମୋ ଝିଅ ତୁଳସୀ କେବେ ଭୁଲ ରାସ୍ତାରେ ପାଦ ଦବନି।
ବେଳ ବୁଡ଼ି ସଞ୍ଜ ହେଲାଣି, କେତେବେଳେ ଟଙ୍କା ନେଇକି ଫେରିବେ?
ସେ କୋଉଠି ଟଙ୍କା ଗଛ ଲଗେଇନି କି ଟଙ୍କା ଛପା ମେସିନ ବସେଇନି। ସାଙ୍ଗେ ସାଙ୍ଗେ ଯିବ, ଟଙ୍କା ଧରି ଚାଲି ଆସିବ। ମୋ ମନ କହୁଛି ମୋ ଝିଅ ତୁଳସୀ ନିଶ୍ଚୟ ଟଙ୍କା ଯୋଗାଡ଼ କରି ଫେରିବ।
ମୋର କିନ୍ତୁ ଆଜି ଫେରିବାର ନାହିଁ। ଟଙ୍କା ନେବି, ତାପରେ ଏଠୁ ଯିବି। ତା ନହେଲେ ତୁଳସୀ ବିଛୁଆତି କିଛି ମାନିବିନି। ଯିଏ ମୋ ହାବୁଡ଼େ ପଡ଼ିବ ତାକୁ ସାଙ୍ଗରେ ନେଇକିରି ଯିବି। ମୋ ନାଁ ବାଙ୍କ ବିହାରୀ, ମୁଁ ବଙ୍କା କମ୍ ସିଧା ବେଶୀ।
ନାଇଁ ବାଙ୍କ, ମୁଁ କଣ କହୁଥିଲି କି
କିଛି କହିବା ଦରକାର ନାହିଁ। ସେଦିନ ବାପ ଝିଅ କହିଥିଲ ଆଜି ମୋ ଟଙ୍କା ଦେବ ବୋଲି, ଦିଅ ମୋ ଟଙ୍କା।
ଆରେ ମୁଁ କଣ ମନା କରୁଛି ଟଙ୍କା ଦେବିନି ବୋଲି? ହେଲେ
ହେଲେ ପୁଣି କଣ?
ବୁଝିପାରିଲ କଣ ମ? ଏପର୍ଯ୍ୟନ୍ତ ଟଙ୍କା ଯୋଗାଡ଼ ହେଇପାରୁନି, ଆଉ କିଛି ଦିନ ସମୟ ଦିଅନ୍ତୁ।
ଗୋଟାଏ ସେକେଣ୍ଡ ସମୟ ଦେବିନି। ତମେ ବାଙ୍କ ବିହାରୀକି ଦେଖିଛ, ତାର ଅସଲ ରୂପ ଦେଖିନ। ଜଗା ନନା, ମୁଁ ତମ ବୋହୂକୁ ନେଇଯାଉଛି।
ମତେ?
ଆରେ ତାକୁ କୁଆଡ଼େ ନେବୁ?
କୋଠିକି?
ମାନେ?
ସେଇଠି ବିକି ଦେଇ ମୁଁ ମୋ ଟଙ୍କା ପାଇଯିବି। ଆଉ କଣ?
ବାଙ୍କ!
ଚିତ୍କାର କର ନା। ତା ସ୍ୱାମୀ ମୋ ପାଖରୁ ଟଙ୍କା ନେଇଛି ମାନେ ତା ସ୍ତ୍ରୀ ବେଶ୍ୟାବୃତ୍ତି କରି ମୋ ଟଙ୍କା ସୁଝିବ।
ଏ ବାଙ୍କ, ପରିସ୍ଥିତିଟା ସେମିତି ହେଇଯାଇଛି ବୋଲି ଆଜି ମୁଁ ତୋର ସବୁ କଥାକୁ ହଜମ କରି ଯାଉଛି। ତା ହେଇନଥିଲେ ତୋ ପାଟି ଭିତରୁ ଜିଭଟାକୁ ମୁଁ ଉପାଡ଼ି ଆଣିଥାନ୍ତି। ଏଇ ତୋର ଏତେ ସାହସ, ଏଇ ନନସେନ୍ସ, ମୋ ବୋହୂକୁ ନେଇ ବେଶ୍ୟା କୁଟିରେ ବିକ୍ରି କରିବା କଥା କହୁଛୁ? ଏତେ ସାହସ ତୋର କେବେଠାରୁ ହେଲା ବେ? ଏଇ ବାହାର ଏଠୁ, ତ ନହେଲେ ଗଳାରେ ଧକ୍କା ଦେଇ ବାହାର କରିବି।
ଏତେ ସାହସ, ଗଳାରେ ଧକ୍କା ଦେଇ ବାହାର କରିଦବ? ଦେଖିବା କେମିତିଆ ଗଳା ଧକ୍କା ଦଉଛ, ମୁଁ ଟିକେ ଦେଖିବାକୁ ଚାହେଁ। ମୋ ହାତ ଛାଡ଼ି ଦିଅ, ମୋ ହାତ ଛାଡ଼ି।
ବାପା,
ମୋ ଆଗରୁ ଉଠିଯା, ମୋ ଆଗରୁ ଉଠିଯା।
ଅଭଦ୍ର ଛୋଟ ଲୋକ, ମୋ ଘର ଲକ୍ଷ୍ମୀକି ଛୁଇଁବାକୁ ତମେ ସାହସ କଲ କେମିତି? ମୁଁ ତମକୁ ଛାଡ଼ିବିନି। ମୁଁ ତମକୁ ବର୍ତ୍ତମାନ ପୋଲିସରେ ଦେବି। କହିବା ଅନୁସାରେ 7 ଦିନ ପାରିବାକୁ ଆହୁରି କିଛି ସମୟ ବାକି ଅଛି, ହେଲେ ତା ପୂର୍ବରୁ ମୋ ଘର ଲକ୍ଷ୍ମୀକି ତମେ ଛୁଇଁବାକୁ ସାହସ କଲ କେମିତି? ଆଉ ଯୋଉ ହାତରେ ତମେ ମୋ ଘର ଲକ୍ଷ୍ମୀକି ଛୁଇଁଥିଲ, ସେଇ ହାତରେ ଶିକ୍ଷା ତମକୁ ଗଣି ଗଣି 100 ପାର ଜୋତାରେ ପିଟିବ।
ନାଇଁ ରେ ମା, ଏଇଟାକୁ 100 ପାର କାହିଁକି, 1000 ପାର ପିଟିଲେ ବି ଏଇଟାର ପ୍ରକୃତି ବଦଳି ଯିବନି। କାହିଁକି ନା ପାଖରେ ଦି ପଇସା ହେଇଯାଇଛି ବୋଲି ସମାଜ ଆଗରେ ସେ ବହୁତ ବଡ଼ ହେଇଯାଇଛି, ହେଲେ ୟା ମନ ହୃଦୟ ସବୁ ଛୋଟ ହେଇଯାଇଛି। ତା ହେଇନଥିଲେ ପର ଘରକୁ ଆସି ଏମିତି ଘଟଣା କେବେ ଘଟେଇ ନଥାନ୍ତା। ଏ ମା, ଗଲୁ ମା, ଏଇଟାକୁ ଶୀଘ୍ର ବିଦା କଲୁ, ଶୀଘ୍ର ବିଦା କର ଏଇଟାକୁ।
ଖାଲି ବାପା କହିଲେ ବୋଲି ମୁଁ ତମକୁ ଛାଡ଼ିଦେଲି, ତା ନହେଲେ ତମକୁ ଲଣ୍ଡା କରି ତମ ବେକରେ ଜୋତା ମାଳ ପକେଇ ଏ ଗାଁଟା ସାରା ବୁଲେଇଥାନ୍ତି। ନିଅ, ଧର ତମ ଟଙ୍କା, ଆଉ ଶୀଘ୍ର ଏ ଘର ଭିତରକୁ ଯାଅ। ଯାଅ ପରା କହିଲି।
ଜଗା ନନା, କମ୍ପାନୀରେ ଟଙ୍କା ରଖିଥିଲି, ତମ ଝିଅ ମୋତେ ଟଙ୍କା ଦେଲା, ତା ସହିତ ସୁଧ ବି ଦେଲା। ସବୁ ଭୁଲିଯିବି ଜଗା ନନା, ହେଲେ ଏ ଚାପୁଡ଼ାକୁ କେବେ ଭୁଲି ପାରିବିନି। ଜୀବନ ସାରା ମନେ ରଖିବି। ମନେ ରଖ, ମୋ ନାଁ ବାଙ୍କ ବିହାରୀ, ମୁଁ ବଙ୍କା କମ୍ ସିଧା ବେଶୀ।
ଏ ମା, ତୁ ଆଗ ମତେ କହ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ବାପା, ଟଙ୍କା ମୁଁ ଆଣିଛି, ସୁଝିବା ଦାୟିତ୍ୱ ମୋର।
ହଉଛି।
ତମେ କାହିଁ ଚିନ୍ତା କରୁଛ କହିଲ? ତମର ଚିନ୍ତା କରିବା କିଛି ବି ଦରକାର ନାହିଁ। ଏ ଶିଖା, ତୁ ପୁରା ଗହଣା କରିବୁ ବୋଲି କହୁଥିଲୁ, ନେ ଏଇ ଟଙ୍କା, ଏଇ ଟଙ୍କାରେ ତୁ ଗହଣା କରିବୁ। ନେ ପୁରା କହିଲି, ଯା। ଏଥର ଖୁସି ତ? ଏଥର ଘର ଭିତରକୁ ଯା।
ବୋହୂ, ଏଇ ଟିକିଏ ଆଗରୁ କହୁଥିଲ ନା ମୋ ଝିଅ କୋଉଠି ଲୁଚିଛି, ବାହାନା କରି କୁଆଡ଼େ ଚାଲି ଯାଇଛି। ଏବେ ପ୍ରମାଣ ପାଇଲ ତ ମୋ ଝିଅ କୁଆଡ଼େ ଯାଇଥିଲା?
କଣ ହେଲା ହେ ମା, କଣ ହେଲା ତୋର? ହେ ମା, ଆରେ କଣ ହେଇଛି? ତୁ ଏମିତି ବାନ୍ତି କରୁଛୁ କାହିଁକି? କଣ ଖିଆପିଆ କରିଦେଇଛୁ ନା କଣ?
ନାଇଁ ବାପା, ନାଇଁ, ସେ ମାନେ କଥା କଣ କି, ମାନେ ମୁଁ
ମୁଁ କଣ ହେଇଛି?
କଣ ହେଇଛି?
ମାନେ ମୁଁ ବାପା, ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି।
କଣ ହେଇଛି ଅପା?
ଆରେ କି ଭୁଲ କରିଛୁ ତୁ?
ବାପା, ବାପା, ମୁଁ ମା ହବାକୁ ଯାଉଛି।
ଆରେ ବାহ, ମୁଁ ଆଜି ଠିକ ଅନୁମାନ କରିପାରୁଛି। ସେଦିନ ଘରୁ ଯୋଉ ଟଙ୍ଗ ଟଙ୍ଗ ହେଇ ବାହାରି ଗଲନି, କୁଆଡ଼େ ଗଲ, କୋଉଠିକି ଗଲ? ତା ଛଡ଼ା ଟଙ୍କା କିଏ ଦବ, କାହିଁକି ଦବ, କୋଉ ଉଦ୍ଦେଶ୍ୟରେ ଏତେ ଟଙ୍କା ଦବ? ଏମିତି ଗୋଟେ କୁତ୍ସିତ କାମ କରିବା ପୂର୍ବରୁ ତମକୁ ଟିକେ ଖରାପ ଲାଗିଲାନି? ଶେଷରେ ଏତେ ତଳକୁ ଖସିଗଲ ତମେ।
ନା, ମୋ ଅପା କେବେ ଏତେ ତଳକୁ ଖସି ପାରେନି। ସେ ଯାହା କହୁଛି ମିଛ କହୁଛି।
ମିଛ?
କହିଦେଲେ ଅପା, ତରୁଣଟି ଖାଲି କହିଦେ, ତୁ ଯାହା କହିଲୁ ସବୁ ମିଛ କହିଲୁ ବୋଲି।
ମୁଁ ଯାହା କହୁଛି ସତ କହୁଛି।
ହେ ଅପା,
ସତ କହିବା ପାଇଁ ଏଇଠିକି ଚାଲି ଆସିଲ। କୋଉଠି ବିଷ କି ନଈ ପୋଖରୀ ମିଳିଲାନି, ଗୋଟେ ଡେଇଁକି ମଲନି ଚାଲି ଆସିଲା ଏଇଠି।
ଶିଖା,
ଚୁପ୍ କର ତମେ। ମୁଁ ଠିକ ଅନୁମାନ କରିପାରୁଛି। ଏ ପର୍ଯ୍ୟନ୍ତ ବାହାର ହୋଇ କାହିଁକି ରହିଛ? ଶେଷରେ ବାପା ଭାଇଙ୍କ ମୁହଁରେ ଚୂନ କାଳି ବୋଳିଦେଲ, ତାଙ୍କ ମାନ ସମ୍ମାନ ସବୁ ତଳକୁ କରିଦେଲ।
ଶିଖା, ତମେ ଟିକେ ଚୁପ୍ ରୁହ।
ତମେ ଚୁପ୍ ରୁହ। ଆଜି ସିନା ତମେ ମତେ ଚୁପ୍ କରିଦଉଛ, କାଲି କଥାଟା ଯାଇ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବ।
ଦେଖ ଶିଖା, ଦେଖ।
କେତେ ଜଣଙ୍କୁ ଚୁପ୍ କରିବ? କେତେ ଜଣଙ୍କୁ ବନ୍ଦ କରିବ ତମେ? କେତେ ଜଣଙ୍କ ପାଟିରେ ହାତ ଦବ ତମେ?
ଓଏ ଶିଖା,
ହଁ ଶିଖ।
ଆରେ କାହିଁକି ତା ଉପରେ ବିରକ୍ତ ହଉଛୁ?
ବାପା, ଶିଖା,
କାହିଁକି ତା ଉପରେ ବିରକ୍ତ ହଉଛୁ?
ସେ ଅପାକୁ
ଆରେ କୋଉ ଭୁଲ କଥା କହୁଛି ସେ? ଏଇ ଝିଅଟା ଆଜି ମୋ ମୁଣ୍ଡ ତଳକୁ କରିଦେଲା, ଏ ଜଗନ୍ନାଥ ମିଶ୍ରର ମାନ ସମ୍ମାନକୁ ସବୁ କିଛି ନିଲାମ କରିଦେଲା। ଆରେ ମୋ ମୁହଁରେ ଚୂନ କାଳି ବୋଳିଦେଲା, ତେ ବଞ୍ଚି ଥାଉ ଥାଉ ମାରିଦେଲା ମତେ। ହେ, ମୋ ପାଖରେ ସମ୍ପର୍କ ବଡ଼ ନୁହଁ, ମୋ ପାଖରେ ଇଜ୍ଜତ ବଡ଼। ଚୁପଚାପ ମୋ ଆଖି ସାମ୍ନାରୁ ଚାଲିଯା, ତୋ ମୁହଁ ମୁଁ ଦେଖିବାକୁ ଚାହୁଁନି।
ବାପା,
ଆରେ ଚାଲିଯା ମୋ ଆଖି ସାମ୍ନାରୁ, ତୋ ମୁହଁ ଦେଖିବି, ଯା
ନାଇଁ ବାପା,
ବାପା, ବାପା,
ବିଦାୟ ସେଇଟାକୁ।
ଚାଲିଯା ମୋ ଆଖି ସାମ୍ନାରୁ। ଆରେ ଚାଲିଯା କହୁଛି ମୋ ଆଖି ସାମ୍ନାରୁ।
ହେ
ଏ ଅଂଶୁ, ଆରେ ଝିଅଟା, ଏ ଝିଅଟା ଏ ଘର ପାଇଁ ବହୁତ କିଛି କରିଥିଲା ରେ, ବହୁତ କିଛି କରିଥିଲା। ଅନେକ ଦୁଃଖ କଷ୍ଟ ସହି ସେ ତମମାନଙ୍କୁ ପାଠ ପଢେଇଥିଲା, ନିଜେ ଅପାଠୁଆ ରହି ତମମାନଙ୍କୁ ପାଠ ପଢେଇଲା, ନିଜେ ନ ଖାଇ ତମମାନଙ୍କୁ ଖୁଆଇଥିଲା। ହେଲେ ଆମେ ତ ତା ପାଇଁ କିଛି କରିପାରିଲେନି କିଛି କରିପାରିଲେନି।
ବାପା,
ହେ ଅଂଶୁ, ଆରେ ସେଦିନ ମୋ ସାନ ଝିଅଟା ମରି ଯାଇଥିଲା, ଆଉ ଆଜି ମୋ ବଡ଼ ଝିଅଟା ବି ମୋ ପାଇଁ ମରିଗଲା।
ନାଇଁ ବାପା,
ଆରେ ମରିଗଲା ସେ। ଠିଆ ହେଇଛ କାହିଁକି? ଯାଅ କୋକେଇ ସଜ କର, ସାଇ ଭାଇକୁ ଡାକି ଆଣ, ମୋ ଝିଅର ଶବ ପରା ମଶାଣିକୁ ଯିବ।
ବାପା,
ଆରେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କହି ତମମାନେ ତାକୁ ମଶାଣିକୁ ନିଅ। ଅଂଶୁ ନିଅ।
ବାପା,
ଆରେ ତମମାନେ ପିତା ପାଇଁ ଦିଅ, ପିତା ପାଇଁ ଦିଅ।
ବାପା, ଶୁଣ ବାପା,
ମରିଗଲା ସେ। ଏ ପିତା ପା,
ଏ ବାପା,
ଆରେ ଝିଅଟା ପରା ମୋ ପାଇଁ ମରିଗଲା, ମରିଗଲା।
ଏ ବାପା, ଶୁଣ ବାପା, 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 ଶୁଣ ବାପା, ଏ ବାପା।
ବାପା, ତମେ କଣ ପାଗଳ ହେଇଗଲ?
ହଁ, ମୁଁ ପାଗଳ ହେଇଯାଇଛି। ଆରେ ପାଗଳ ହେଇଯାଇଛି ମୁଁ, ଆଉ ପାଗଳ ସଜେଇ ଦେଇଛି ମତେ ଏଇ ଅଲକ୍ଷଣୀ ଝିଅ, ପାଗଳ ସଜେଇ ଦେଇଛି। ଅଂଶୁ, ଆରେ ଏଇ ଝିଅଟା ଏ ଘର ପାଇଁ ବହୁତ କିଛି କରିଥିଲା।
ବହୁତ ଦୁଃଖ କଷ୍ଟ ସହିଥିଲା, ହେଲେ ଆମେ ତା ପାଇଁ କିଛି କରିପାରିଲେନି ରେ, କିଛି କରିପାରିଲେନି।
ଏ ବାପା,
ଆଜି ତା ଆତ୍ମାର ସଦ୍ଗତି ପାଇଁ ଆମେ ଈଶ୍ୱରକୁ ଟିକେ ପ୍ରାର୍ଥନା କରିବା। ଆରେ ପ୍ରାର୍ଥନା କରିବା ଆମେ।
ଏ ବାପା, ମୁଁ ପୁରା ବଞ୍ଚିଛି।
ଏ ଚୁପ୍! କିଛି କହନି, ଆରେ କିଛି କହନି। ତୁ କଣ କିଛି ଦେଖିପାରୁନୁ? ମୁଁ ପରା ମୋ ଝିଅର ଆତ୍ମାର ସଦ୍ଗତି ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ପ୍ରାର୍ଥନା କରୁଛି।
ଏ ବାପା,
ହେ ଅଂଶୁ, ଏ ଦୁନିଆରେ ସବୁ ଝିଅମାନେ, ଏ ଦୁନିଆରେ ସବୁ ଝିଅମାନେ ବାହା ଗଲାବେଳେ ବାପାକୁ ଜିଅନ୍ତା ପିଣ୍ଡ ଦେଇ ଯାଆନ୍ତି, ହେଲେ ମୁଁ ଆଜି ବାପା ହିଁ ମୋ ଝିଅକୁ ଜିଅନ୍ତା ପିଣ୍ଡ ଦେଇଦେଲି, ଜିଅନ୍ତା ପିଣ୍ଡ ଦେଇଦେଲି। ଏ ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ, ତୋ ମୁହଁ ମୁଁ ଚାହିଁବିନି।
ଏ ବାପା, ଶୁଣ,
ଆଜିଠୁ ଏ ଘରର ଦରଜା ତୋ ପାଇଁ ବନ୍ଦ ହେଇଗଲା।
ମୁଁ କଣ କହୁଛି ମୁଁ
ଆରେ ଚିହ୍ନିଗଲା ସମ୍ପର୍କର ଡୋର।
ବାପା,
ମୁଁ ତୋ ବାପା ନୁହଁ କି ତୁ ମୋ ଝିଅ ନୁହଁ। ଚାଲିଯା ମୋ ଆଖି ସାମ୍ନାରୁ, ଆଜିଠୁ ତୋ ମୁହଁ ମତେ ଦେଖେଇବୁନି। ଆରେ ଚାଲିଯା ମୋ ସାମ୍ନାରୁ।
ଏ ବାପା ଶୁଣ, ବାପା, ବାପା,
ଏମିତି ଗୋଟେ ଲଗ୍ନରେ ଜନ୍ମ ହେଇଥିଲ ଯେ ବଞ୍ଚି ଥାଉ ଥାଉ ବାପା ତମକୁ ଜିଅନ୍ତା ଶୋଧିଏ। ଏସବୁ ଦେଖି ସାରିଲା ପରେ ଏ ଜାଗାରେ ତମେ ଛିଡ଼ା ହେଇଛ, ତମ ଜାଗାରେ ମୁଁ ଠିଆ ହେଇଥିଲି କଣ କରିଥାନ୍ତି ଜାଣିଛ? ବେକରେ ରସି ଲଗେଇ ଆତ୍ମହତ୍ୟା କରିଦେଇଥାନ୍ତି।
ଅପାଲୋ, ତୋ ଆଖିକି ଦେଖି ମୁଁ ଠିକ ଅନୁଭବ କରିପାରୁଛି, ତୁ ଯାହା କହିଲୁ ସବୁ ମିଛ କହିଲୁ ନା?
ଥରେ ତ କହିଲି ଯାହା କହିଲି ସତ କହିଲି ବୋଲି।
ଏ ଅପା, ତୁ ମତେ ବହୁତ ଭଲ ପାଉନା? ମୋ ଆଖିରୁ ଲୁହ ଟୋପେ ଝରିଲେ ତୋ ଛାତିରୁ ଲହୁ ଝରେ ନା? ମୋ ଉପରେ ଟିକେ ଧୂଳି ପଡ଼ିଗଲେ ତୋ ଉପରେ ପାହାଡ଼ ପଡ଼ିଲା ପରି ଲାଗେ ନା? ଆଜି ସତ କଥାଟା କଣ ତୁ ମତେ କହିବୁନି? କହିଦେଲ ଅପା, ସତ କଥାଟା ଥରୁଟିଏ ମତେ କହିଦେ। କହିଦେଲ ଅପା, ସତ କଥାଟା ମତେ ଥରୁଟିଏ କହିଦେ। ତୋତେ ତ ଅଂଶୁର ନିୟମ।
ଅଂଶୁରେ ନିୟମ ଦେଇ ତୁ ଯେମିତି ମୋ ପାଖରୁ ସତ କଥାଟା ଜାଣିବାକୁ ଚାହୁଁଛୁ, ମୁଁ ବି ତୋତେ ନିୟମ ଦଉଛି ରେ, ତୁ ଏ କଥା କାହାକୁ କହିବୁନି, ତୁ ବାପାଙ୍କୁ ଏ କଥା ଜମା କହିବୁନି। ଖାଲି ଏତିକି ଜାଣ, ତୋ ଅପା ଗଙ୍ଗା ପରି ପବିତ୍ର ଆଉ ଫୁଲ ପରି ନିଷ୍ପାପ।
ତାହେଲେ କାହିଁକି ଏ ଘରେ ଗୋଟେ ମିଛ ନାଟକ କଲୁ? କାହିଁକି ଜାଣି ଶୁଣି ନିଜକୁ ନିଜେ ବଦନାମ ହେଇଗଲୁ?
ଆରେ ମିଛ ନାଟକ କରିନଥିଲେ ମୋ ବାପା ମତେ ଏ ଘରୁ ତଡ଼ି ଦେଇଥାନ୍ତେ କେମିତି? ଆଉ ସବୁଦିନ ସେ ମତେ ଘୃଣା କରିଥାନ୍ତେ କେମିତି?
ହେଲେ ତୁ ଏ ଘର ଛାଡ଼ି ଯାନି ଲୋ ଅପା, ତୋତେ ଛାଡ଼ି ମୁଁ ବଞ୍ଚି ପାରିବିନି।
ଅଂଶ, ଆଉ ତୁ କଣ ଭାବୁଛୁ ଏ ତୋତେ ଛାଡ଼ିଦେଲେ ମୁଁ ଯୋଉଠି ରହିଲେ ବି ଶାନ୍ତିରେ ରହିପାରିବି? ନାଇଁ ରେ ଅଂଶ, ଏ ତୋ ବାପା ଯୋଉଠି ରହିଲେ ବି ସେ ସବୁବେଳେ ତୋ କଥା ଭାବିବ, ଆଉ କୋଉଦିନ ତୋ କଥା ଭାବି ଭାବି ତୋ ଅପାର ଆଖି ଦିଟା ଆପେ ଆପେ ବନ୍ଦ ହେଇଯିବ।
ତାହେଲେ ଏ ଘର ଛାଡ଼ି ତୁ ଯାଉଛୁ କଣ ପାଇଁ?
ଏ ଘର ଛାଡ଼ି ଯଦି ମୁଁ ନଯାଏ ତାହେଲେ ମୁଁ ଆଉ ଜଣଙ୍କୁ ଦେଇଥିବା କଥା ରଖିପାରିବିନି, ମୁଁ ତାଙ୍କ ପାଖରେ ସବୁଦିନ ପାଇଁ ମିଛେଇ ହେଇଯିବି। ଯାଉଛି ରେ ଅଂଶୁ, ଗଲାବେଳେ ଏତିକି କହିଯାଉଛି, ଏ ଘରର ଦାୟିତ୍ୱ ନଉଥିବ, ବାପାଙ୍କୁ କିଛି କହିବୁନି, ଆଉ ଶିଖା ସାଙ୍ଗରେ ଝଗଡ଼ା କରିବୁନି। ମୁଁ ଆସୁଛି ରେ ଅଂଶୁ, ମୁଁ ଆସୁଛି।
ହେ ଅପା, ଗଲାବେଳେ ଗୋଟେ ଜିନିଷ ମାଗିବି, ତୁ ମତେ ଦବୁ?
ଆରେ ମୋ ପାଖରେ ଆଉ କଣ ଅଛି ଯେ ମୁଁ ତୋତେ ଦେବି?
ବହୁତ କିଛି ଅଛି ଲୋ ଅପା, ବହୁତ କିଛି ଅଛି। ଅପାଲ, ମତେ ଋଣମୁକ୍ତ କରିବା ପାଇଁ ତୁ ଶେଷରେ ଆଉ କାହା ପାଖରେ ବିକ୍ରି ହେଇଗଲୁ।
ଅଂଶୁ।
ହଲୋ, ତୁ ମୋ ଭୁଲରେ ତୁ ମୋ ଭଉଣୀ ହେଇଗଲୁ ଲୋ। ସତ କହିବାକୁ ଗଲେ ତୁ ମୋ ମା ହବାର ଥିଲା।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଓ ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ତ ସାଜେ ଲୁହ ମନରେ ମରେ ମନ କୋହ, ସ୍ନେହ ପ୍ରେମ ସାଜେ ଲୁହ ମନରେ ମରେ ମନ କୋହ। ତଥାପି ହସି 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 କହୁଛି ଏକା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ